ଓ ରାମ ରାମ, ନମସ୍ତେ। Welcome to our digital class. ଅଷ୍ଟମ ଶ୍ରେଣୀ ଗଣିତ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର କିଛି ଉପପ୍ରସଙ୍ଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପିଲେ ବିଭାଜ୍ୟତା ପରୀକ୍ଷା ବା ଟେଷ୍ଟ ଅଫ୍ ଡିଭିଜିବିଲିଟି ବିଷୟରେ ଆଲୋଚନା କରିବା। ତୁମେ ପୂର୍ବ ଶ୍ରେଣୀରେ 2, 3, 4, 5, 6, 7, 8, 9, 10 ଓ 11 ଏ ପ୍ରଭୃତି ସଂଖ୍ୟାମାନଙ୍କର ବିଭାଜ୍ୟତା ପରୀକ୍ଷା ତୁମେ କରିଛ ବା ଜାଣିଛ। ତଥାପି ଆମେ ଏଠି କିଛି ରିମାଇଣ୍ଡ କରିବା। ପ୍ରଥମେ ଦେଖିବା ଆମେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟତା ବା ଡିଭିଜିବିଲିଟି ବାଇ 10। ଏହାର ପରିଭାଷା ହେଉଛି କ'ଣ ନା, କୌଣସି ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ 0 ହୋଇଥିଲେ ଦତ୍ତ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଉଦାହରଣ ହେଲା 10, 20, 30, 40, 50 ଅଛି ଅନେକ, ଯିଏକି 10ର ଗୋଟେ ଗୋଟେ ଗୁଣିତକ ଅଟନ୍ତି। ତେଣୁ ଦେଖିଲେ ଏଠି ଏକ ସ୍ଥାନ ଅଙ୍କରେ କ'ଣ ଅଛି ବୋଲେ 0 ଅଛି, ହଁ କି ନାହିଁ? ତେଣୁ ଇଏ 10 ଦ୍ୱାରା ବିଭାଜ୍ୟ ହୋଇପାରିବ। ଓକେ, ତାପରେ ଦେଖ, ଏଇ ନିମ୍ନ ସଂରଚନାକୁ ଲକ୍ଷ୍ୟ କର ଏବଂ ପରବର୍ତ୍ତୀ ଧାଡ଼ି ଲେଖିବା ପାଇଁ ପ୍ରୟାସ କରିବା। 10 ଦିଆଯାଇଛି, ଖାଲି 10 ଲେଖିବା ଯାହା, 10ର ଘାତ 1 ଲେଖିବା ତାହା। 10 ଗୁଣ 10 ସମାନ 100, ବାକୁ 10 ଘାତ 2 ବି କହିବା। ସେମିତି 3 10 ଗୁଣା ଯାଇଛି, 10 ଗୁଣ 10 ଗୁଣ 10 is equal to 1000 ବା 1000 is equal to 10 ଘାତ 3। ଏମିତି 10 4 ଏମିତି ଦିଆଯାଇଛି, ତୁମେ ଆଉ 2ଟା ଘାତ କରିବ। ଦ୍ୱିତୀୟ ସଂରଚନା ଦେଖ, 1/10 ଲେଖିବା ଯାହା, ଏକ ଦଶାଂଶ କହିବା ସେୟା, ଯାହାକୁ ଆମେ 0.1 ବି କହିପାରିବା, କିନ୍ତୁ ତାକୁ ବୁଝିବା ପାଇଁ ଆମେ କରିବା 10ର ମାଇନସ୍ 1 ଘାତ ବୋଲି କହିବା। ସେମିତି 1/10 ଗୁଣ 1/10 is equal to କ'ଣ ହେବ ଯେ 10ର ଘାତ ମାଇନସ୍ 2 ସମାନ 0.01, ଅର୍ଥ ହେଉଛି ଏକ ଶତାଂଶ। ସେମିତି ଏକ ସହସ୍ରାଂଶ ଦିଆଯାଇଛି। ଏମିତି ଆଉ ଦୁଇଟି କ୍ରମ ଆମେ ଲେଖିବା। ଓକେ, ତାପରେ ଆସିଲା ସଂଖ୍ୟା 5 ଦ୍ୱାରା ବିଭାଜ୍ୟତା, ଅର୍ଥାତ୍ ଡିଭିଜିବିଲିଟି ବାଇ 5। ତ ଏହାର ପରିଭାଷା ହେଉଛି, କୌଣସି ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହୋଇଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଯେପରି ଉଦାହରଣ ହେଉଛି ଦେଖ, 10, ସରି 5, 10, 15, 20, 25, 30, 35, 40, 45, ସୋ ଅନ୍। ତ ଦେଖିଲେ ଏଠି ଏକ ସ୍ଥାନରେ କ'ଣ ଅଛି? ନିଜେ 5 ଅଛି ଅବା 0 ଅଛି। ଯେଉଁଠି ଏକ ସ୍ଥାନରେ 0 5 ଅଛି ଦେଖ। ତେଣୁ ସଂଖ୍ୟା ଯେତେ ବଡ଼ ହେଉଛି ହଉ, 10 ସଂଖ୍ୟା ହେଉ, 5 ସଂଖ୍ୟା ହେଉ, 100 ସଂଖ୍ୟା ହେଉ, ଯଦି ଏକ ସ୍ଥାନ 0 କିମ୍ବା 5 ହେଇଥିବ ତ ନିଶ୍ଚିତ ଭାବେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାପରେ ଆସିଲା ସଂଖ୍ୟା 2 ଦ୍ୱାରା ବିଭାଜ୍ୟତା ବା ଡିଭିଜିବିଲିଟି ବାଇ 2। ତ କୌଣସି ସଂଖ୍ୟାର ଏକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6 କିମ୍ବା 8 ହୋଇଥାଏ, ତେବେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ଅନ୍ୟ ପ୍ରକାର କହିବାକୁ ଗଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବେ। ତୁମେ ଜାଣିଛ, ଯଦି ଉଦାହରଣ ସ୍ୱରୂପ କହିବି 2 ବା 0, 2, 4, 6, 8 କିମ୍ବା 18 କିମ୍ବା 20 କିମ୍ବା 200 କିମ୍ବା 124 କିମ୍ବା 112 କିମ୍ବା 1024, 1012, ଏଇ ସଂଖ୍ୟା ଯେତିକ ଯୁଗ୍ମ ସଂଖ୍ୟା ସ୍ଥାନ ଆସିବ ନିଶ୍ଚିତ ଭାବେ ସେ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ। ଓକେ, ତାପରେ ଆମେ ନଜର ପକାଇବା ସଂଖ୍ୟା 9 ଏବଂ 3 ଦ୍ୱାରା ବିଭାଜ୍ୟତା ବା ଡିଭିଜିବିଲିଟି ବାଇ 9 ଆଣ୍ଡ 3। ପ୍ରଥମ ନିୟମ ହେଲା, କୌଣସି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ଅନ୍ୟଥା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଦ୍ୱିତୀୟ ନିୟମଟି ହେଲା, କୌଣସି ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ଅନ୍ୟଥା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟିଏ କଥା ମନେ ରଖିବା, 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରେ। କାହିଁକି ନା 3ର 9 ଗୋଟି ଗୁଣିତକ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହୋଇଥିବା ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନ ହୋଇପାରେ। ଆକୁ ମନେ ରଖିଥିବା। ଓକେ, ତେଣୁ ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି। ଯେପରି ଦେଖ, 3576, ଏହି ସଂଖ୍ୟାଟି 9 କିମ୍ବା 3 ଦ୍ୱାରା ବିଭାଜ୍ୟ କି ନୁହଁ ଆମେ ପରୀକ୍ଷା କରିବା। ଦେଖ, 3576। ଯଦି ଏହାର ବ୍ୟାପକ ରୂପ ନେବା ବା ବିସ୍ତୃତ ରୂପ ନେବା, କ'ଣ ହେବ? 3000 ଅର୍ଥାତ୍ 3 multiply 1000 plus 500, 5 multiply 100 plus 70, ତ 7 ମଲ୍ଟିପ୍ଲାଏ 10 ପ୍ଲସ୍ 6 1 ପ୍ଲସ୍ 6 6। ଦେନ୍ ଦେଖ ପିଲେ, ଆମେ କ'ଣ କରିବା? 3 ମଲ୍ଟିପ୍ଲାଏ ଏ ଯେଉଁ 1000କୁ 9 9 999 plus 1 କରିପାରିବା, plus 5 multiply 99 plus 1 କରିପାରିବା, ପ୍ଲସ୍ 7 ଇଣ୍ଟୁ 10କୁ ଆମେ 9 ପ୍ଲସ୍ 1 ଆମେ କରିପାରିବା, ପ୍ଲସ୍ 6କୁ 6 ରହିଲା। ବର୍ତ୍ତମାନ କ'ଣ କରିବା? ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। 3 multiply 999 plus 3 plus 5 multiply 99 plus 5 plus 7 multiply 9 plus 7। Okay, then ଆମେ କ'ଣ କରିବା? ସଜେଇ ଲେଖିବା। 3 multiply 999 plus 5 multiply 99 plus 7 multiply 9 plus ବନ୍ଧନୀ ଆରମ୍ଭ 3 plus 5 plus 7 plus 6। ଦେଖ ପିଲେ, ଏଠି 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 6, ଏରା ଯଦି ଆମେ ଯୋଗ କରିବା, ଆର ଆସୁଛି କେତେ? 21 ଆସୁଛି। କେତେ ଆସୁଛି ପିଲେ? 21। ଇଏ 9 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ ଇଏ 3 ଦ୍ୱାରା ବିଭାଜ୍ୟ। ଓକେ, ଯଦି ଏଇ ଚାରୋଟି ସଂଖ୍ୟା ଯୋଗଫଳ ଯଦି 18 ଆଇଥାନ୍ତା, 36 କି 27 ହେଇଥାନ୍ତା, ତାହେଲେ ଇଏ 9 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା। ଓକେ, ତାପରେ ଆସିଲା ଅନ୍ତିମ ବିଭାଜ୍ୟ ସୂତ୍ର, ସଂଖ୍ୟା 11 ଦ୍ୱାରା ବିଭାଜ୍ୟତା, ଡିଭିଜିବିଲିଟି ବାଇ 11। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କଗୁଡ଼ିକର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିଲ? ଏହାକୁ ମୁଁ ସରଳ ଭାଷାରେ କହୁଛି ଟିକେ ବୁଝିବା ପାଇଁ। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ନେବା ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ନେବା ଏବଂ ଦୁଇ ଜଣଙ୍କ ଅନ୍ତର ବାହାର କରିବା। ଅନ୍ତର ବାହାର କଲା ପରେ ଅନ୍ତରଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ଅର୍ଥାତ୍ 22, 11, 22, 33, 44 ଏମିତି ସଂଖ୍ୟା ଆସେ, ତେବେ ସେ ସଂଖ୍ୟା ନିଶ୍ଚିତ ଭାବେ କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ।